ପ୍ରଶାନ୍ତ ମହାସାଗରରୁ ବାହାରିଲା କିଛି ଅଦ୍ଭୁତ, ବୈଜ୍ଞାନିକ ଦେଖି ହେଲେ ଆଶ୍ଚର୍ଯ୍ୟ, ଯାହାକୁ ଦେଖି ସମସ୍ତେ ହେଲେ ଭୟଭୀତ। ସାଗର, ସାଗରରୁ ମହାସାଗର, ସେହି ମହାସାଗରରୁ ବାହାରିଛି ବିଶାଳକାୟ କିଛି ଅଦ୍ଭୁତ, ଯାହାକୁ ଦେଖି ବୈଜ୍ଞାନିକମାନେ ଭୟଭୀତ ହୋଇପଡ଼ିଛନ୍ତି। ଦିନକୁ ଦିନ ଘଟୁଛି କିଛି ଆଶ୍ଚର୍ଯ୍ୟ, ତା ସାଙ୍ଗକୁ ଅଲୌକିକ, ତା ସହ ବଡ଼ ବଡ଼ ବିପଦ ମଧ୍ୟ ପୃଥିବୀକୁ ମାଡ଼ି ଆସୁଛି। ଏହାରି ଭିତରେ ପୁଣି ପ୍ରଶାନ୍ତ ମହାସାଗରରୁ ବାହାରିଛି କିଛି ରଙ୍ଗୀନ ଚିତ୍ର, ଯାହାକୁ ଦେଖିଲା ପରେ ଛାନିଆ ହେଉଛନ୍ତି ଅନେକ ଲୋକେ। ସମସ୍ତେ କହୁଛନ୍ତି କି ପୃଥିବୀକୁ ଆଉ ଏକ ବିପଦ ମାଡ଼ି ଆସୁଛି କି? ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ। କଳିଯୁଗ ଶେଷରେ ଦେଖିବାକୁ ମିଳୁଛି ଅଦ୍ଭୁତ ଘଟଣା, ଯାହା ସମସ୍ତଙ୍କୁ ଚକିତ କରିଛି। ହଁ ଦର୍ଶକ ବନ୍ଧୁ, ପ୍ରଶାନ୍ତ ମହାସାଗର ଅକାତକତ ପାଣି ଭିତରେ ମିଳିଛି ବୈଜ୍ଞାନିକମାନଙ୍କୁ ଏପରି କିଛି। ଏକ ବିଶାଳକାୟ ପର୍ବତକୁ ବାହାର କରିଛନ୍ତି ବୈଜ୍ଞାନିକମାନେ, ଯାହାର ଉଚ୍ଚତା ବୁର୍ଜ ଖଲିଫା ଠାରୁ 2 ଗୁଣ ଅଧିକ ହେବ। ସମୁଦ୍ର ତଟରୁ 13,100 ଫୁଟ ତଳେ ଏହାର ସନ୍ଧାନ ରହିଛି। ଏହି ପର୍ବତକୁ ସୀମାଉଣ୍ଟ କୁହାଯାଉଛି। ଗୁଏଟମାଲା ଠାରୁ 135 କିଲୋମିଟର ଦୂରରେ ଏହାକୁ ଠାବ କରାଯାଇଥିଲା। ବୈଜ୍ଞାନିକମାନଙ୍କ ମତରେ ଏଭଳି 1 ଲକ୍ଷରୁ ଉର୍ଦ୍ଧ୍ୱ ପର୍ବତ ସମୁଦ୍ର ମଧ୍ୟରେ ଲୁଚି ରହିଛି। 7900 ଗଭୀରରେ ଓ ସମୁଦ୍ର କୂଳରୁ 13,100 ମିଟର ତଳେ ଏହା ଅବସ୍ଥିତ ରହିଛି। ପ୍ରାରମ୍ଭିକ ତଦନ୍ତ ପରେ ଏହା ଏକ ଜ୍ୱାଳାମୁଖୀ ହୋଇଥିବ ବୋଲି ଅନୁମାନ କରାଯାଇଛି। 124 ମଲ୍ଟି ବିମ୍ ଇକୋ ସାଉଣ୍ଡର ଜ୍ଞାନ କୌଶଳର ବ୍ୟବହାର କରି ଏହାର ସନ୍ଧାନ କରାଯାଇଥିଲା। ଏହି ଟେକ୍ନିକ୍ ଯୋଗୁଁ ସମୁଦ୍ର ଭିତରେ ମଧ୍ୟ ହାଇ ରିଜଲ୍ୟୁସନ୍ ମ୍ୟାପିଂ ହସ୍ତଗତ ହୋଇପାରୁଛି। ଆଗକୁ ଆହୁରି ଅନେକ ନୂଆ ତଥ୍ୟ ସମ୍ମୁଖକୁ ଆସିବ ବୋଲି ବୈଜ୍ଞାନିକମାନେ ଏହାକୁ ନେଇ ଆଶା ବ୍ୟକ୍ତ କରିଥିବା ବେଳେ ଅନେକ ସୂଚନା ମଧ୍ୟ ଦେଇପାରନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।